ଡକ୍ଟର ବିଆର ଆମ୍ବେଦକରଙ୍କର 131ତମ ଜନ୍ମଜୟନ୍ତୀ ଯାଜପୁର ଜିଲ୍ଲା ବରୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଆସିଥିବା ଅତିଥିମାନେ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ଜନ୍ମଜୟନ୍ତୀ ଉତ୍ସବରେ ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ରମାକାନ୍ତ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅନ୍ୟାସୀପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଲଭ ମଲ୍ଲିକ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ଓ ସମ୍ବିଧାନ ପ୍ରଣୟନ ବିଷୟରେ ଆଲୋକପାତ କରିବା ସହ ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ରମାକାନ୍ତ ମଲ୍ଲିକ ଆମ୍ବେଦକରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଘଟଣାମାନ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକାନ୍ତ ଜେନା, ପ୍ରମୋଦ କୁମାର ଜେନା, ପ୍ରକାଶ ମଲ୍ଲିକ, ନବକିଶୋର ମଲ୍ଲିକ, ବଟକୃଷ୍ଣ ପ୍ରଧାନ, ସାବିତ୍ରୀ ଦାସ, ଗୀତାଞ୍ଜଳି ଦାସ, ସାଇନା ପରବିନ, ଅଜିତ ଜେନା ପ୍ରମୁଖ ଥିବାବେଳେ ସରକାରଙ୍କ କରୋନା କଟକଣା ନିୟମକୁ ମାନି ଏହି ସଭାରେ ଲୋକମାନେ ବସିଥିବାର ଦେଖିବାକୁ ମିଳିଥିଲା।
ରାଣୀ ପେଟରୁ ଆଉ ରାଜାର ପିଲା ଜନ୍ମ ହେଇକି ରାଜା ହେବନି, ମେତର ପେଟରୁ ମଧ୍ୟ ପିଲା ଜନ୍ମ ହେଇକି ଭାରତ ସମ୍ବିଧାନ ରାଜା ହେବ। ଆଜି ସେ ଭାରତବର୍ଷ ସମ୍ବିଧାନରେ ପାର୍ଲାମେଣ୍ଟରେ ବଣିଆ ଲୋକର ବସିଥାଉ ବା ବରୀ ପଞ୍ଚାୟତ ଅଫିସରେ ରମାକାନ୍ତ ମଲ୍ଲିକ କଣ୍ଡରାର ପିଲା ବସିଥାଉ, ମାନେ ସେ ସମ୍ବିଧାନ ଯଦି ନଥାନ୍ତା ସବୁଦିନେ କିଏ ବସିଥାନ୍ତେ ନା ସେଇ ଉଚ୍ଚ ଯିଏ ପୁରୀ ଜଗନ୍ନାଥ ମନ୍ଦିରରେ ପୂଜା କରୁଛି, ଯିଏ ଭାରତ ସମ୍ବିଧାନକୁ IAS IPS ଭିତରେ ବାନ୍ଧି ରଖିଛି ବା ଶୀତଳ ଭଣ୍ଡାର ଭିତରେ ଆଇନ ତିଆରି କରୁଛନ୍ତି, ସେମାନେ ଥାନ୍ତେ। ସେଇଥିପାଇଁ ଏବେ ଆପଣମାନେ ଆହୁରି କଥା ଜାଣିବେ ଦିନକୁ ଦିନ। ଆଜି UPSରେ ଯେଉଁ ଆପଣଙ୍କର IPS ହେଉଛେ ବା ଆପଣଙ୍କର OPSରେ ମଧ୍ୟ ଆମକୁ ରିଜର୍ଭେସନ୍ ଥିଲା, ଯେଉଁ ସଂରକ୍ଷଣ ବ୍ୟବସ୍ଥା ଥିଲା, ସଂରକ୍ଷଣକୁ କାଢ଼ି ଦିଆଗଲାଣି। ଆପଣମାନେ ବିଗତ ଦିନ ଦେଖିବେ ସମସ୍ତ ଜିନିଷକୁ କାଢ଼ି ନିଆଯାଉଛି ଧୀରେ ଧୀରେ। ମାନେ କ'ଣ UPS ଆଉ OPSରେ ଆପଣମାନେ ଏବେ ଦେଖନ୍ତୁ, ସୁପ୍ରିମକୋର୍ଟ କତରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମମାନଙ୍କ ଦଳିତ ଲୋକର ସ୍ଥାନରେ ଆମେମାନେ କେଉଁଥିରେ ଅଛନ୍ତି ନା ଆମେମାନେ ଅଛନ୍ତି ଯେ ସମାଜକୁ କିଛି କୁଚକ୍ର ଲୋକ ସମ୍ବିଧାନକୁ ବା ଆମ ଅଧିକାରକୁ ଛଡ଼େଇ ନେବା ପାଇଁ ଚକ୍ରାନ୍ତ କରୁଛନ୍ତି, ଆମେମାନେ ବୁଝିପାରୁନାହାନ୍ତି। କେମିତି ବୁଝିବା? ଯେଉଁଦିନ ବୁଝିବା, ଯଦି ସେଇଦିନ ଆମେ ବୁଝିବା, ମୋ ପିଲା ଯଦି ଶିକ୍ଷା କ୍ଷେତ୍ରକୁ ପାଠ ପଢ଼ିଥାଏ। ସେଇଥିପାଇଁ ବାବା ସାହେବ କହିଥିଲେ ବା ମୋର ଚିନ୍ତାଧାରା ଯେ ଆଖି ଥିଲେ ଆମେ ଅନ୍ଧ। କ'ଣ ଅନ୍ଧ ନା ଆମେ କ'ଣ କରୁଛେ ନା ଆଖି ଅଛି, ସେ ମାର ଆଖି ଅଛି କିନ୍ତୁ ପାଠ ପଢ଼ିନି, ମୋ ଭାଇର ଆଖି ଅଛି ପାଠ ପଢ଼ିନି, କ'ଣ ଅନ୍ଧ ନା ସେ ପଢ଼ିପାରିବେନି। ମୁଁ କହିଲି ବାବା ସାହେବଙ୍କ ଜୟନ୍ତୀକୁ ଧର ବହି ଦେଖିକି କହିଲି, ସେ କହିଲେ ଠିକ୍ କହିଲେ, କିନ୍ତୁ ଯେ ଆଖି ଥାନ୍ତା ସେ ତାକୁ କ'ଣ କହିଲେ? ବାବା ସାହେବ ସେଇଥିପାଇଁ କହିଥିଲେ ଜାଣିବ, ତାକୁ ଛାଣିବ, ତାପରେ ମାନିବ। ମାନେ ଅନ୍ଧ ଭଳିଆ କାହାର କଥାକୁ ଆମେ ମାନିବା ନାହିଁ, ତାକୁ ଜାଣିବାକୁ ପଡ଼ିବ, ତାକୁ ମାନିବାକୁ ପଡ଼ିବ, ସେ ବିଜ୍ଞାନ ସିଦ୍ଧ କରିକି ତାପରେ ଆମେ ତାକୁ ମାନିବା। ବାବା ସାହେବ ସେ କଥା କହୁଥିଲେ। ବାବା ସାହେବ ବଡ଼ କଥା କହୁଥିଲେ, ଆଉ ତମ ଭିତରେ ଭାଇଚାରା ସୃଷ୍ଟି କର, ସଂଗଠିତ ହୁଅ, ଏକତ୍ରିତ ହୁଅ, ଶିକ୍ଷିତ ହୁଅ, ତାପରେ ଆର୍ଥିକ ବିକାଶକୁ ଆଗେଇ ନେଲେ ସମାଜ ତମକୁ ସମ୍ମାନ ଦେବ ବା ସମାଜ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।